ଫ୍ରେଣ୍ଡସ୍, ମାଇ ମମତା ଆଜି ଏପିସୋଡ଼ରେ ଦେଖିବାକୁ ପାଇବେ, ପଲ୍ଲବୀ ଆଉ ନନ୍ଦିନୀ ଆଉ ଗୌରବର ସବୁ ପ୍ଲାନ୍କୁ ଜାଣି ଦିଅନ୍ତି ଆଉ ନନ୍ଦିନୀ ଆଉ ଗୌରବକୁ ଘରୁ ବାହାର କରିଦିଅନ୍ତି। ଯେତେବେଳେ ସେ ଶାଢ଼ୀକୁ ତାଙ୍କ ଡ୍ରେସ୍ରୁ କାଢ଼ୁଥିବେ, ସେ ସମୟରେ ପଲ୍ଲବୀ ଆସି ଦେଖିଦେବେ। ଦେଖିଦେଇ କୁହନ୍ତି, "କେଉଁଠୁ ଆଣିଲେ ଅପା? ଏ ଶାଢ଼ୀ ତ କେଉଁଠି ଦେଖିଲା ଦେଖିଲା ଭଳି ଲାଗୁଛି।" କୁହନ୍ତି, "ସେଦିନ ଅଫିସରେ ସେ ସ୍ତ୍ରୀ ଲୋକ ଏହି ଶାଢ଼ୀ ପିନ୍ଧିକି ଆସିଥିଲା। ଆଉ ଟିକେ ରୁହ, ତୁମକୁ ମୁଁ ଫଟୋ ଦେଖାଉଛି। ମୋ ପାଖରେ CCTV photo ଅଛି। ଏ ଶାଢ଼ୀ ତ ତୁମ ପାଖକୁ କେମିତି ଆସିଲା?" ଅପା, ମୋର ତୁମ ପାଖରୁ ଗୋଟିଏ ହେଲ୍ପ ଦରକାର ଅଛି। ଜଣା ନାହିଁ କାହିଁକି କେଜାଣି ଏବେ ଏବେ ସେ ନନ୍ଦିନୀ ଉପରେ ପୁଣି ଡାଉଟ୍ ଆସିଲାଣି। ଆଜିକାଲି ଉପରେ ପଡ଼ି ସମସ୍ତଙ୍କ ସାମ୍ନାରେ ସୁଇଟ୍ ହେବାକୁ ଦେଖେଇ ହେଉଛି। ଏମିତିରେ ବି ଦେଖିବାକୁ ଗଲେ ସେ ବହୁତ ଇମୋସନାଲ୍ ଜଣାପଡ଼ୁଛି। ଆଉ ମୁଁ ବୁଝିପାରୁନି ସେସବୁ କାହିଁକି କରୁଛି କେଜାଣି। ମୁଁ ଚାହୁଁଛି ଆଗ ଭଳି ତମେ ଟିକେ ତା ଉପରେ ନଜର ରଖ। ଅଫିସରେ ଗୌରବ ନନ୍ଦିନୀ ସହିତ ଅଛି। ନନ୍ଦିନୀ ସେ ଫଟୋ ପଠେଇନି ବୋଲି ମନା କରିଦେଲା। ଆଉ ମୁଁ ଜାଣିବାକୁ ଚାହୁଁଛି, ନନ୍ଦିନୀ ସେସବୁ କରିନି ଯଦି ସେ ଫଟୋ ମୋ ପାଖକୁ ପଠେଇଲା କିଏ? ମୁଁ ସେଇଟା ଜାଣିବାକୁ ଚାହୁଁଛି। ତେବେ ଆପଣମାନେ କ'ଣ ଚାହୁଁଛନ୍ତି, ପଲ୍ଲବୀ ନନ୍ଦିନୀ ଆଉ ଗୌରବର ପ୍ଲାନ୍ ଜାଣି ଦିଅନ୍ତୁ? କମେଣ୍ଟ ମଧ୍ୟ ନିଶ୍ଚୟ।